କାଲି ଆମେ କ୍ରୁଜ୍ ପଳେଇଥିଲୁ। ତାପରେ ଆଜି ପୁରା ଟାୟାର୍ଡ଼ନେସ୍, ମୁଁ ସକାଳୁ ଭିଡ଼ିଓ ବି ସୁଟ୍ କରିପାରୁନି। ତାପରେ ଏଇନା ପୁରା ଇଭିନିଂ ହେଇଗଲାଣି, ସୁଟ୍ କରୁଛି। ତ ଏଇନା ଖାଇବା ପାଇଁ ବସିଛୁ। ଏଇନା ଦେଖ, ସାଲାଡ଼ ଅଛି ଆଉ ଏଇଟା ମସରୁମ୍ ଆଉ ପନିରର କରି ଟାଇପ୍ର ଅଛି। ମାନେ କାଲି ଆସିକିରି ତାପରେ ଆଜି ଆଉ ଏତେ ଟାୟାର୍ଡ଼ନେସ୍ ଯେ ମାନେ ସକାଳୁ ପୁରା ଶୋଇ ଶୋଇକି ହାଲତ ଖରାପ ଦୁଇ ଜଣଙ୍କର, ଉଠି ହେଲାନି। ବହୁତ ସମୟ ମାନେ ବୁଲାବୁଲି ହେଇଯାଇଛି, ବହୁତ କାମ ବି ହେଇଯାଇଛି। ତ ତାପରେ ସି ଭିତରେ ଇଏ ଗଲାଠୁ, ବହୁତ ସମୟ ରହିଲାଠୁ ବୋଧେ ସେଥିପାଇଁ ବୋଧେ ତା ଥଣ୍ଡାର ଇଫେକ୍ଟ। ତ ଖାଇଦେବୁ ଆମେ ଏଇନା। ତ ମୁଁ ପୁରା ଇଭିନିଂରୁ ଆଜି ବ୍ଲଗ୍ଟା ଷ୍ଟାର୍ଟ କରୁଛି। ପାଖାପାଖି 8ଟା 8:30 ପାଖାପାଖି ଏଠି ହେଇଗଲାଣି। ସାଲାଡ଼ଟା ଖାଲି ବନେଇଥିଲୁ ସକାଳେ। ଗରମ ଗରମ। ଦେଖନ୍ତୁ, ଏଇଟା ମର୍ଣ୍ଣିଂ ଟାଇମ୍, ଉଠି ସାରିଲିଣି ମୁଁ।
ଚାରିଆଡ଼େ।
ତାପରେ ଆମର ଏଇନା ଅଣ୍ଡା ଆମଲେଟ୍ ଆଉ ପରଟା, ଅଣ୍ଡା ଭୁଜିଆ ପରଟା। ବାଲକୋନିରେ ବସିକି ଖାଉଛି, ମଜା ନେଉଛି ଏଠି ବସିକିରି। ମୁଁ ଖାଇସାରିଲା ପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ଫାଷ୍ଟ ଖାଇଦିଏ, ଲେଟ୍ ହେଇଗଲାଣି ଆସିକି। ପୁଅ ବାହାରିଲେଣି ନେଇକି ଆସିବେ ବୋଲି କ'ଣ ନନଭେଜ୍। ପୁଅ ଏଠି, ହଁ, ଦିବ୍ୟାଂଶୁ ଏଠି ବାହାରିଛି। ଧନ। ହଁ, ଏ ଅନେଇ ଦେଲେ ବାବା ସେ ଥିବ ଦେଖୁନ।
ନାଇଁ, ଆମ ଇଏ ତ ଭିତରେ ଥିଲା।
ବସି ପଡ଼। ୱାଓ, ତମେ ଟୋପି ଫୋପାଡ଼ି ଦେଲ, ମା ଗଳେଇଥିଲେ।
ହଁ, ଗୋଡ଼ ଟେକି।
ପୁରା ଫୋକସ୍ ଦେଇକି ତାକୁ ବନେଇଛି। ଚାଲ। ଯାଉ, ଟାଟା। ସେ ପଳେଇଲେ, ଏଇନା ମୁଁ ଭାତଟା ବସେଇଦେବି। ମାମା ଡାକୁଛନ୍ତି ନା? ହଁ ବାବା, ତମ ମାମା ଡାକୁଛନ୍ତି ନା? ଧୀରେ ଧୀରେ ଶୋଇଲା। ମାଛ ଅଣା ସରିଲାଣି, ବାହାରେ ଏଇନା ଅଛି। ଗେଲୁ, ଦିବ୍ୟାଂଶୁ, ଦିବ୍ୟାଂଶୁ, Divyanshu.
Never really know just what you With you, I don't ever feel calm.
A Divyanshu.
I can feel the sweat inside my palm. Play with me like cats and a string. You don't understand the pain it brings. You don't ever wanna give me wings.
ଏଇ ଏଇ ଏଇ।
Wanna set me free. You know I.
Yeah, good boy. ସେ ଖେଳୁଛି ବସିକି, ତ ମୁଁ ଟିକେ ରହିଗଲି, ସେ ଖେଳି ସାରୁ ତାପରେ ଯିବି ବୋଲି। Throw there, throw. Yes. ଆମେ ତଳୁ ଏଇନା ପଳେଇ ଆସିଲୁ। ତଳକୁ ଯାଇଥିଲି, ସେ ଜଣେ ଓଡ଼ିଆ ଭାଇନା ଦେଖା ହେଇଥିଲେ, ତ ଇଏଟା ଇଏ କହିଲେ ଟିକେ ଡାକ ବୋଲି, ତ ସେଥିପାଇଁ ଯାଇଥିଲି ତଳକୁ। ମୁଁ ଯାଉନଥିଲି, ମୁଁ କହିଲି ବସିଥାଏ, କିଏ ଏଇନା ତଳକୁ ଖୋଜିବ। ତ ଗୋଟେ ଖେଳିଲା, ବୁଲିବାଲିକି ଆସିଲୁ ଆମେ। ତାପରେ ଏଇନା ମାଛ ଥିଲା, ତାପରେ ଲୁଣ ହଳଦୀ ଗୋଳେଇ ଦେଇଛି। ଦେଖନ୍ତୁ, ଏମିତି ପୋହଳା ଟାଇପ୍ର ପିସ୍ ଅଛି, ପୋହଳା ମାଛ ଟାଇପ୍ର, କିନ୍ତୁ ଏଇଟା ମାଇକ୍ରେଲ ଗୁଡ଼ା। ମାଇକ୍ରେଲଟା ବି ଟିକେ ହେଲ୍ଦି ମାଛଟା। ତ ପୁଅ ଯଦି ଖାଇବ ଟିକେ ଖାଇବ, ନ ଖାଇଲେ ନାହିଁ। ସେ ପ୍ରାୟ ଖାଉନି ମାଛ। ମାଛକୁ ଭାଜିଦେବା ଏଇନା। ମାଛ ତେଲ ଗରମ ହେଇଯାଇଛି। ତାପରେ ପିସ୍ ଲେଖା ପକେଇବି, ଅଧିକା ହେଇଯିବ ନହେଲେ। ଇଏ ଭଲସେ ହେଇସାରି ତାପରେ ଉଲଟେଇ ଦେବି। ମାଛ ଭଜା ସରିଗଲାଣି। ତାପରେ ଦେଖନ୍ତୁ ନା, ମସଲା ବାଟିବା ପାଇଁ ମୁଁ ରସୁଣ ନେଇଛି ଟିକେ ଅଧିକା କି, 5-6 ଗୋଳା ରସୁଣ, ଅଳ୍ପ ଟିକେ ଅଦା, ପିଆଜ ଆଉ ଲଙ୍କା ଆଉ ଜିରା ଟିକେ ନେଇଛି। ତାପରେ ଟମାଟୋ ବି 2ଟା ପକେଇଲି, ସେଟା ଆଉ ସୁଟ୍ କରିପାରିଲିନି। ଟମାଟୋ ଆଉ ସୋରିଷ ଟିକେ ପକେଇଥିଲି, ତା ଭଲସେ ପେଷ୍ଟ ବନେଇ ଦେଇଛି ଦେଖନ୍ତୁ। ତାପରେ ନା ଆଳୁକୁ ଯାହାହେଲେ ମାଛରେ ଆଳୁ ନ ପକେଇଲେ ଭଲ ଲାଗିବନି। ଆଳୁକୁ ଦେଖନ୍ତୁ, ଏମିତି ବଡ଼ ବଡ଼ ପିସ୍ କରି କାଟିକି ଟିକେ ଭାଜି ଦେଉଛି। ତାପରେ ଦେଖନ୍ତୁ, ଏଇନା ଟିକେ ମୁଁ ହଳଦୀ ପାଉଡ଼ର ନେଉଛି, ଲଙ୍କା ପାଉଡ଼ର ଟିକେ ନେଉଛି। ଲଙ୍କା ଗୋଟେ ବାଟିଥିଲି, ଅଧିକା ବାଟି ନଥିଲି, ତ ସେଥିପାଇଁ ଟିକେ ଲଙ୍କା ପାଉଡ଼ର ଟିକେ ନେଇଗଲି। ତାପରେ ଜିରା ପାଉଡ଼ର, ଧନିଆ ପାଉଡ଼ର ଆଉ ଟିକେ ଗରମ ମସଲା, ଗରମ ମସଲା ନାହିଁ, ଆଉ ଯେଉଁଟା ମିଟ୍ ମସଲା ଟିକେ ଅଳ୍ପ ଏଇନା ଦେଇଦେଲି। ଆଉ ସୋରିଷ ମସଲା ମୁଁ ଜାଣିକି ଅଧିକା କିଛି ମସଲା ଦେବା ପାଇଁ ଆଉ ଚାହୁଁନି, ମାନେ ଗରମ ମସଲା ହଉ କିଏ, ତ ଖାଲି ଅଳ୍ପ ଟିକେ ମିଟ୍ ମସଲା ଦେଇକିରି। ତାପରେ ଯେଉଁ ମସଲା ଅଛି ସୋରିଷ ମସଲାକୁ ଅଧିକା ତାକୁ ଇଏ କରିବେନି, ନହେଲେ ଲାଗିଗଲେ ପିତା ଲାଗିବ ସୋରିଷ ଗୁଡ଼ା। ୱାସିଂ ମେସିନ୍ ମୁଁ ନା ସଫା କରିବା ପାଇଁ ପକେଇ ଦେଇଛି, ସଫା ହେଉଛି। ବହୁତ ଗୁଡ଼ିଏ କୋତରା ଥିଲା, ସଫା ହେଇସାରୁ ତାପରେ ରୋଷେଇ ମୋର ଚାଲିଛି। ଧନିଆ ପତ୍ର, ଲଙ୍କା, ରସୁଣ ପକେଇଛି, ଟିକେ ଲୁଣ ପକାଉଛି ମୁଁ। ବାଦାମ ମାଛ ଛେଚା ଏଇଟା। ବାଦାମ ତ ଏବେ ଆମର କମ୍ପଲସରି ଖିଆ ହେଉଛି, ଦେଖୁଥିବେ, ବହୁତ ଟେଷ୍ଟି ଲାଗୁଛି। ନିହାତି ବନାନ୍ତୁ କେତେବେଳେ ଥରେ। ଲୁଣ ଅଳ୍ପ ଟିକେ ନେଲି, କାରଣ ମାଛରେ ଲୁଣ ପଡ଼ିଛି। ଦେଖନ୍ତୁ, ଧଣିଆ ଟିକେ ନେଇଛି, ଲଙ୍କା ଟିକେ ନେଇଛି, ତାକୁ ଏବେ ଛେଚିଦେବା। ବାଦାମ ପକେଇକି କୁଟିଦେବି ଭଲସେ, ତାପରେ ମାଛଟା ପକେଇବା। ବାଦାମଟା ଗୁଣ୍ଡ କରିଦେବା ସେମିତି ଛେଚିକିରି। ତାପରେ ମାଛ ପକେଇଦେବା ଏଥିରେ। ମୁଁ କଣ୍ଟା ସହିତ ଛେଚିଦେବି।
ମାଛ ଛେଚିବି। ବହୁତ ଦିନ ପରେ ଆମର ମାଛ ଛେଚା ହେଉଛି। ବାଦାମ ପକେଇ ଛେଚିଲେ ଆର ଫ୍ଲେଭର ବି ଗୋଟେ ଅଲଗା ଆସୁଛି। ତ ଭଲସେ ମୁଁ ତଳ ଉପର କରିଦେଉଛି। ଦେଖନ୍ତୁ, ଛେଚି ଦେଲା ପରେ, ବାଦାମ ଆଉ ମାଛ ଛେଚି ଦେଲା ପରେ କେତେ ମାନେ ସୁନ୍ଦର ଦେଖା ହେଉଛି। ମୁଁ ଏଇ ଜାଗାଟାକୁ ହିଁ କାଢ଼ି ଦେଉଛି, ମାଛଟା ସାଇଡ଼୍ କରିକି ଏଇଠି କାଟି ଦେଉଛି। ମାଛଟାକୁ ଟିକେ ଘୁଞ୍ଚେଇ ଦେଲି। ବଢ଼ିଆ ବାସ୍ନା ଆସୁଛି, ବଢ଼ିଆ। କେବେ ଏମିତି ବନେଇକି ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ ମାଛ ଛେଚା, ବାଦାମ ମାଛ ଛେଚା। ଦେଖନ୍ତୁ, ମାଛ ଫୁଟିଗଲାଣି। ମୁଁ ଏଇ ଟାଇମ୍ରେ ତରକାରୀ ଫୁଟିଗଲାଣି, ଏଇ ଟାଇମ୍ରେ ମାଛ ମୁଁ ଛାଡ଼ି ଦେଉଛି। ତ ମୋତେ ଟିକେ ଟମାଟୋ କମ୍ ଲାଗିଲା, ଟମାଟୋ ଟିକେ ପକାଇ ଦେଉଛି ଉପରେ। ଯା ଖେଳିବ, ଯା ଖେଳିବ, ଯା ଖେଳିବ, ଯା ଖେଳିବ, ଯା। ଦେଖନ୍ତୁ, ଦିବ୍ୟାଂଶୁକୁ ମୁଁ ନା ଖେଳିବା ପାଇଁ ତାକୁ ଦେଇଦେଇଛି ଖେଳନା। ତାପରେ ମୁଁ ମୁଣ୍ଡରେ ଟିକେ ତେଲ ମାରିବି। ମୁଁ ଭଲସେ ଚୁଟି କୁଣ୍ଡେଇ ଦେଉଥିଲି। ଦେଖନ୍ତୁ, ଚୁଟି କୁଣ୍ଡେଇଲା ପରେ ମୁଁ ତେଲ ନେଇଛି। ମୁଁ କେଉଁ ତେଲ ମାରୁଛି, କେମିତି କ'ଣ ତେଲ ବନଉଛି, ସେଇଟା ନେକ୍ସଟ କେବେ ଭିଡ଼ିଓରେ ବନେଇବି। ପାଖାପାଖି 15-20 ମିନିଟ୍ ଭଲସେ ମାଲିସ କଲା ପରେ ଚୁଟିକି ଦେଖନ୍ତୁ, ତାପରେ ମୁଁ ଆକୁ କୁଣ୍ଡେଇ ଦେବି। କୁଣ୍ଡେଇ ସାରିଲା ପରେ ଚୁଟି ମୁଁ ବାନ୍ଧି ଦେଇଛି। 3 ଦିନ 4 ଦିନ ହେଇଗଲେ ମୁଁ ନା ଲଗେଇଦିଏ, ଚୁଟି ଗୁଡ଼ା ବହୁତ ଖରାପ ହେଇଯିବ ନହେଲେ ତେଲ ନ ମାରିଲେ। ଏଠି ଦିବ୍ୟାଂଶୁ ଖେଳୁଛନ୍ତି। ଦିବ୍ୟାଂଶୁ, say everybody hi. Divyanshu, say something. Divyanshu, ସେ ବାଲକୋନି ପୁରା କଚରା ବନେଇ ଦଉଛି, କଚରା ବନେଇ ଦଉଛି, କଚରା। Say anything, Divyanshu. Yes, mama. Yes, mama. ସେଇଟା କ'ଣ ହଉଛି? ତ ଭିଡ଼ିଓଟା କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ ଏବଂ ଆପଣଙ୍କ ସାଙ୍ଗଙ୍କ ସାଙ୍ଗରେ, ସାଙ୍ଗମାନଙ୍କ ସାଙ୍ଗରେ ଆଉ ରିଲେଟିଭ୍ମାନଙ୍କ ସାଙ୍ଗରେ ସେୟାର କରନ୍ତୁ। Thank you for watching my video. Bye bye.